ତ ଅଷ୍ଟ୍ରେଲିଆ ଖବରକାଗଜର ଫ୍ରଣ୍ଟ ପେଜ୍ରେ ବିରାଟ କୋହଲି। ଜିଆଁ ଦର୍ଶକ ବନ୍ଧୁ, ଭାରତ କ୍ରିକେଟର ଲୋକପ୍ରିୟ ଚେହେରା ବର୍ଡର ଗାଭାସ୍କର ଟ୍ରଫି ପାଇଁ ପର୍ଥରେ ପହଞ୍ଚିବା ପରେ ଅଷ୍ଟ୍ରେଲିଆ ଖବରକାଗଜ ଏକ ଗ୍ରୁପ୍ ତାଙ୍କ ଫଟୋକୁ ଫ୍ରଣ୍ଟ ପେଜ୍ରେ ଛାପିଛି। ଭାରତର ରନ୍ ମେସିନ୍ କିଙ୍ଗ କୋହଲି ବିରାଟ କୋହଲିଙ୍କ ଫଟୋ ଅଷ୍ଟ୍ରେଲିଆ ଖବରକାଗଜରେ ଫ୍ରଣ୍ଟ ପେଜ୍ରେ ଛାପିଛି। ଜିଆଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆଗକୁ ବର୍ଡର ଗାଭାସ୍କର ଟ୍ରଫି ସିରିଜ୍ ଆରମ୍ଭ ହେବାକୁ ଯାଉଥିବା ବେଳେ ବର୍ତ୍ତମାନ ଏହି ସିରିଜକୁ ନେଇ ଉଭୟ ଦେଶ ମଧ୍ୟରେ ତୀବ୍ରତା ଦେଖିବାକୁ ମିଳିଛି। ଜିଆଁ ଦର୍ଶକ ବନ୍ଧୁ, ତ ବହୁତ ଧମାକାଦାର ବା କଣ୍ଟାଦାର ସିରିଜ୍ ହେବାକୁ ଯାଉଛି ଏହି ସିରିଜ୍। ଏ ସିରିଜଟା ଖାସ କରି ଭାରତୀୟ ପାଇଁ ବହୁତ ମହତ୍ୱପୂର୍ଣ୍ଣ ହେବ, କାରଣ ଟେଷ୍ଟ WTC final ଦୃଷ୍ଟିରୁ ଭାରତକୁ ଏହି ସିରିଜ୍ ଜିତିବା ନିହାତି ଆବଶ୍ୟକ। ଫାଇନାଲ ଯଦି ଭାରତ ତୃତୀୟ ଥର ପାଇଁ ଫାଇନାଲ ପ୍ରବେଶ କରିବାକୁ ଚାହେଁ, ତ ଏହି ସିରିଜ୍ ଭାରତ ଅଷ୍ଟ୍ରେଲିଆକୁ ଅଷ୍ଟ୍ରେଲିଆ ମାଟିରେ ହରାଇବାକୁ ପଡ଼ିବ, ନଚେତ୍ ଭାରତର WTC final ଖେଳିବା ସ୍ୱପ୍ନ ଧୂଳିସାତ ହେବ। ଏହାରି ଭିତରେ ଏକ ବଡ଼ ଖବର ସାମ୍ନାକୁ ଆସିଛି କି ଅଷ୍ଟ୍ରେଲିଆ ଖବରକାଗଜରେ ଫ୍ରଣ୍ଟ ପେଜରେ ବିରାଟ କୋହଲିଙ୍କ ଫଟୋକୁ ମାନେ ମାଗାଜିନ୍ରେ ଛାପିଛନ୍ତି। ତ କ'ଣ ରହିଛି ଅପଡେଟ୍ ଜାଣିବା ସାରା ଅପଡେଟ୍ ଗୋଟି କରି ଏ ଭିଡ଼ିଓରେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ରଞ୍ଜନ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ସ୍ମାର୍ଟ ବଡି କ୍ରିକେଟରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ବର୍ଡର ଗାଭାସ୍କର ଟ୍ରଫିର ପ୍ରଥମ ଟେଷ୍ଟର 10 ଦିନ ପୂର୍ବରୁ ଗଣମାଧ୍ୟମକୁ ଛୁଇଁଛି ଭାରତୀୟ ବ୍ୟାଟିଂ ମାଷ୍ଟର ବିରାଟ କୋହଲିଙ୍କ ଦ୍ୱାରା ଭାରତୀୟ କ୍ରିକେଟ ଲୋକପ୍ରିୟ ଚେହେରା ବର୍ଡର ଗାଭାସ୍କର ଟ୍ରଫି ପାଇଁ ପର୍ଥରେ ପହଞ୍ଚିବା ପରେ ଅଷ୍ଟ୍ରେଲିଆ ଖବରକାଗଜରେ ଏକ ଗ୍ରୁପ୍ ତାଙ୍କ ଫଟୋକୁ ଫ୍ରଣ୍ଟ ପେଜରେ ଛାପିଛି। ଏଥିରୁ ଜଣାପଡ଼ୁଛି ଯେ ଭାରତ କ୍ରିକେଟର କ୍ରେଜ୍ କେବଳ ଭାରତର ନୁହେଁ, ସାରା ବିଶ୍ୱରେ ମଧ୍ୟ ରହିଛି। ପ୍ରଶଂସକମାନଙ୍କୁ ଖୁସି କରିବା ପାଇଁ ଆଶ୍ଚର୍ଯ୍ୟଜନକ ପଦକ୍ଷେପ ଭାବେ ଖବରକାଗଜ ସଂସ୍ଥା ବିରାଟଙ୍କ ଫଟୋକୁ ଦେଇ ହିନ୍ଦୀ ଏବଂ ପଞ୍ଜାବରେ ହେଡଲାଇନ୍ ଛାପିବାର ଦେଖାଦେଇଛି, ଯାହା ତାଙ୍କର ଆପାର ଲୋକପ୍ରିୟତାକୁ ଦର୍ଶାଇଛି। ତେବେ ସେହି ଖବରକାଗଜରେ ଯଶସ୍ୱୀ ଜୟସ୍ୱାଲ, ରିଷଭ ପନ୍ତଙ୍କ ବିଷୟରେ ମଧ୍ୟ ଉଲ୍ଲେଖ କରାଯାଇଥିଲା। ପ୍ରଥମ ପୃଷ୍ଠାରେ ବିରାଟଙ୍କ ଫଟୋ ସହିତ ବୋଲ୍ଡ ଅକ୍ଷରରେ ଲେଖାଯାଇଥିଲା, "युगों की लड़ाई"। ଅଷ୍ଟ୍ରେଲିଆ ମିଡ଼ିଆ ଏଭଳି ଭାବେ କୋହଲିଙ୍କ ସ୍ୱତନ୍ତ୍ର ଫଟୋ ଛାପିବା କଥା କ୍ରୀଡ଼ା ସାମ୍ବାଦିକମାନଙ୍କୁ ଚକିତ କରିଛି। ନଭେମ୍ବର 22ରୁ 26 ପର୍ଯ୍ୟନ୍ତ ଅର୍ଥ ଷ୍ଟାଡିୟମରେ ଭାରତର ସିରିଜର ଓପନର ହେବାର 2 ସପ୍ତାହ ପୂର୍ବରୁ କୋହଲି ରବିବାର ସନ୍ଧ୍ୟାରେ ପର୍ଥରେ ଅବତରଣ କରିଥିଲେ। ୱାକା ଗ୍ରାଉଣ୍ଡରେ ଟ୍ରେନିଂ ଆରମ୍ଭ ହେବା ସହିତ କୋହଲି କିପରି ଏହାର ତାଜା ପାଇଁ ପ୍ରସ୍ତୁତ ହେବେ, ତାହା ଦେଖିବାକୁ ଭାରତୀୟ ପ୍ରଶଂସକମାନେ ଉତ୍ସାହିତ ଅଛନ୍ତି। ଯେଉଁ ଦର୍ଶକ ବନ୍ଧୁ, ଭାରତ କ୍ରିକେଟର ଲୋକପ୍ରିୟ ଚେହେରା ବର୍ଡର ଗାଭାସ୍କର ଟ୍ରଫି ପାଇଁ ପର୍ଥରେ ପହଞ୍ଚିବା ପରେ ଖବରକାଗଜ ଏକ ଗ୍ରୁପରେ ତାଙ୍କ ଫଟୋକୁ ଫ୍ରଣ୍ଟ ପେଜରେ ଛାପିଛି। ଦର୍ଶକ ବନ୍ଧୁ, ଭାରତର ସେନ୍ସେସନ କିଙ୍ଗ ରନ୍ ମେସିନ୍ ବିରାଟ କୋହଲିଙ୍କ ଫଟୋକୁ ମାନେ ଅଷ୍ଟ୍ରେଲିଆ ମିଡିଆରେ, ମାନେ ଅଷ୍ଟ୍ରେଲିଆ ଖବରକାଗଜରେ ଫ୍ରଣ୍ଟରେ ଛାପିଛନ୍ତି। ତାହା ବ୍ୟତୀତ ରିଷଭ ପନ୍ତ, ଯଶସ୍ୱୀ ଜୟସ୍ୱାଲଙ୍କ ଫଟୋକୁ ମଧ୍ୟ ତାଙ୍କ ଖବରକାଗଜରେ ପ୍ରକାଯାଇଛି, ମାନେ ପ୍ରକାଶ କରାଯାଇଛି, ତାଙ୍କ ଖବରକୁ ଛପାଯାଇଛି। ମାନେ ଅଷ୍ଟ୍ରେଲିଆରେ ମଧ୍ୟ ଭାରତୀୟ ଖେଳାଳିଙ୍କ ବହୁତ କ୍ରେଜ୍ ରହିଛି ବା ଦେଖିବାକୁ ମିଳୁଛି। ଦର୍ଶକ ବନ୍ଧୁ, ଅଷ୍ଟ୍ରେଲିଆ ଛଡ଼ା ଭାରତୀୟ କ୍ରିକେଟ ମାନେ ଭାରତୀୟ ଖେଳାଳିଙ୍କୁ ମଧ୍ୟ ଅଷ୍ଟ୍ରେଲିଆ ଖେଳାଳି, ଅଷ୍ଟ୍ରେଲିଆ ମାନେ ଲୋକମାନେ ବହୁତ ଭଲ ପାଆନ୍ତି ବା ପସନ୍ଦ କରନ୍ତି, ଯେନ୍ ଖାସ କରି ବିରାଟ କୋହଲିଙ୍କୁ। ସେଥିପାଇଁ ତାଙ୍କର ଖବରକାଗଜରେ ଫ୍ରଣ୍ଟ ପେଜ୍ରେ ବିରାଟ କୋହଲିଙ୍କ ଫଟୋକୁ ଛପାଯାଇଛି। ତ ଇଏ ଥିଲା ଏକ ଲାଟେଷ୍ଟ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବାଇ କ୍ରିକେଟରେ ଆପଣମାନେ ଦେଖିବାକୁ ହିଁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।